ହରଡଘଣାରେ ବିଜେପି ବିଧାୟକ ଶାରଦା ପ୍ରଧାନ କହୁ କହୁ କହିଦେଲେ, ଇସ୍ତଫା ଦେବି, ପୁଣି ନିର୍ବାଚନ ଲଢିବି। ପ୍ରତାପ ଜେନାଙ୍କୁ ଚ୍ୟାଲେଞ୍ଜ ଦେଇ ଏବେ ପସ୍ତାଉଛନ୍ତି ପ୍ରଧାନ ବାବୁ। ସେପଟେ ବିଜେଡି କହିଲାଣି, କେବେ ଦେବ ଇସ୍ତଫା?ପ୍ରସ୍ତୁତ ହେଲାଣି ମଇଦାନ, ଏବେ ଲଢେଇର ଅପେକ୍ଷା।
ତୁମେ ଯଦି ହାରିବା ଗ୍ରହଣ କରିପାରୁନ, ମୁଁ ଏବେ ବି ପ୍ରସ୍ତୁତ। କୋଉ ଦିନ ମୁଁ ଇସ୍ତଫା ଦେବି, ତୁ ମୋ ସାଙ୍ଗରେ ଭୋଟ ଲଢିବୁ କହ।
ପୁଅକୁ ହରାଇ ମୁଁ ଶାନ୍ତିରେ ନାହିଁ, ଇସ୍ତଫା ଦେବି, ତୋ ସହିତ ନିର୍ବାଚନ ଲଢିବି। କହୁ କହୁ ମଞ୍ଚ ଉପରେ ବଡ଼ କଥା କହିଦେଇ ଏବେ ଅଡୁଆରେ ଫସିଯାଇଛନ୍ତି ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ। ଜୋଶରେ ଥିଲେ ଆଉ ପାଟିକୁ ଯାହା ଆସିଲା ତାହା କହିଗଲେ, ଆଉ ଏବେ ନିଜେ ହରଡଘଣାରେ ପଡ଼ିଗଲେ। ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କୁ ଟାର୍ଗେଟ କରି ପ୍ରବଳ ବର୍ଷିଥିଲେ ବିଧାୟକ ଶାରଦା ଜେନା। 24 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ। ଆଉ ବିଜେଡି ପ୍ରାର୍ଥୀ ତଥା ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ଜେନାଙ୍କୁ ପରାସ୍ତ କରି ନିଜେ ବିଜୟର ମୁକୁଟ ପିନ୍ଧିଥିଲେ। ଆଉ ଏବେ ସେହି ପୁରୁଣା କଥାକୁ ଦୋହରାଇବା ବିଧାୟକଙ୍କୁ ମହଙ୍ଗା ପଡ଼ିଛି। ମଞ୍ଚରେ କହିଲେ, ପୁଅକୁ ହରାଇ ମୁଁ ଶାନ୍ତି ନାହିଁ, ଇସ୍ତଫା ଦେବି, ପୁଣି ଥରେ ପ୍ରତାପ ଜେନା ସହ ନିର୍ବାଚନ ଲଢ଼ିବି।
ତୁମେ ଯଦି ହାରିବା ଗ୍ରହଣ କରିପାରୁନ, ମୁଁ ଏବେ ବି ପ୍ରସ୍ତୁତ। କୋଉ ଦିନ ମୁଁ ଇସ୍ତଫା ଦେବି, ତୁ ମୋ ସାଙ୍ଗରେ ଭୋଟ ଲଢିବୁ କହ। ମୁଁ ପୁଅ ସାଙ୍ଗରେ ମୁଁ ପୁଅଠୁ ଜିତିକି ବିଲକୁଲ ଶାନ୍ତି ନାହିଁ, ଥରେ କହିଥିଲି। କୋଉ ଦିନ ଏବେ ବି ମୁଁ ପ୍ରସ୍ତୁତ। ଯଦି ସରକାର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଭୋଟ ହେଇପାରିବ ନାହିଁ, ଗୋଟା ଛାୟା ଭୋଟ ଲଢ଼େଇ ହବ। ଯୋଉଦିନ, ଯୋଉ ଜାଗାରେ, ଯେତେବେଳେ, ସଦା ସର୍ବଦା ଲଢ଼ିବା ପାଇଁ ମୁଁ ପ୍ରସ୍ତୁତ। ମୁଁ 15 ବର୍ଷ ତିନି ତିନିଟା ଭୋଟ ତୁମ ବିରୁଦ୍ଧରେ ଲଢ଼ିଛି, ତୁମର ସବୁ କଳା କାରନାମା ବିରୁଦ୍ଧରେ ଲଢ଼ିଛି। ଏ 17 ମାସରେ ହାଲିଆ ହେଇଯାଉଛ। 17 ମାସିଆରେ କହୁଛ ତମକୁ ଧୋକା ଦେଲେ। ଓଡ଼ିଶା ଇତିହାସରେ, ଭାରତ ଇତିହାସରେ, ମାହାଙ୍ଗା ଭଳିଆ ପବିତ୍ର ମାଟିରେ ନେତା କର୍ମୀ କି ସବୁବେଳେ ଧୋକା ଦିଅନ୍ତି, ନେତା କର୍ମୀ କି ଧୋକା ଦିଅନ୍ତି। କର୍ମୀ କେବେ ନେତାକୁ କୋଉ ଦଳରେ ଧୋକା ଦେବାର ମୁଁ ଦେଖିନି। ମୁଁ ତ 15 ବର୍ଷର ରହିଲି, ଆମେ ବି ଜେଲ ଗଲୁ, ଆମ ଲୋକ ବି ଜେଲ ଗଲେ।
ଶୁଣିଲେ ତ, ବିଧାୟକଙ୍କ ଏହି ପଦୁଟିଏ କଥା ଏବେ ତାଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ବିଧାୟକଙ୍କ କାଉଣ୍ଟର ଆଟାକର ଏନକାଉଣ୍ଟର କରିବାକୁ ଯାଇ ରଣହୁଙ୍କାର ଦେଇଛି ବିଜୁ ଜନତା ଦଳ। ଶାରଦା ଦେଇଥିବା ଚ୍ୟାଲେଞ୍ଜକୁ ଗ୍ରହଣ କରିଛି ବିଜେଡି। କେବେ ବିଧାୟକ ପଦବୀରୁ ଇସ୍ତଫା ଦେବେ ଏବଂ ପୁଣି ଥରେ ନିର୍ବାଚନୀ ମଇଦାନକୁ ଆସିବେ ବୋଲି ପ୍ରଶ୍ନ କରିଛି ବିଜେଡି। ବାରମ୍ବାର ବିଧାୟକଙ୍କୁ ଏହିଭଳି ପ୍ରଶ୍ନ ବାଣ ମାରିଚାଲିଛି ବିଜୁ ଜନତା ଦଳ। ମଞ୍ଚ ଉପରେ ଦେଇଥିବା କଥା ବିଧାୟକ ରଖିବେ ତ ନା ତାହା ବି ଦେଇଥିବା ପ୍ରତିଶ୍ରୁତି ପରି ମିଳେଇ ଯିବ ବୋଲି ବିଜେଡି କର୍ମୀମାନେ ବି ପ୍ରଶ୍ନ କରିବାକୁ ଲାଗିଲେଣି। ଆଉ ଯାହା ବିଧାୟକ ଶାରଦା ଜେନାଙ୍କୁ ହରଡଘଣାରେ ପକାଇଛି। ତେବେ ଦେଖିବାର କଥା, ମଞ୍ଚ ଉପରେ ବଡ଼ ବଡ଼ ଭାଷଣ ମାରିଥିବା ବିଧାୟକ ତାଙ୍କ କଥା କେବେ ରଖୁଛନ୍ତି ଏବଂ ପୁନଃ ନିର୍ବାଚନୀ ମଇଦାନକୁ ଓହ୍ଲାଉଛନ୍ତି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।